ଫୁଲବାଣୀ ଜିଲା ବାଲିଗୁଡା ଏନ୍ଏସିରେ କାଉନସିଲର ଉନ୍ନୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସିର ଅଧ୍ୟକ୍ଷ ଲୋକନାଥ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ମୌଳିକ ସମସ୍ୟା ନେଇ ଆଲୋଚନା କରାଯାଇଥିଲା।
ଏନ୍ଏସିରେ ବର୍ତ୍ତମାନ ଆଜି କାଉନସିଲର ମିଟିଂ ଥିଲା। ପ୍ରାୟ 10 ମାସ ହେଲା ହେଇନଥିଲା। ବହୁତ ଉନ୍ନତିମୂଳକ କାମ ବି ବନ୍ଦ ହେଇଯାଇଛି। ତାପରେ ଆଲୋଚନା ହେଇଛି। ତାପରେ ମଧ୍ୟ ଯେଉଁ ପିଇବା ପାଣିର ସମସ୍ୟା ବି ଉପରେ ସମାଧାନ କରାଯାଇଛି। ଏପରେ ତ ମୁଁ କହିଲି, ଏତିକି ସବୁ ସମସ୍ୟା ଯେଉଁ କହିଲି, ସେ ଯାକ ସବୁ ହେବ। ତା ଭିତରେ ବି ଆମର ଗୋଟେ ନୂଆ ପାର୍କ ବି ହେବାର ଆୟୋଜନ ଅଛି। ସେ ମଧ୍ୟ ଆମେ ରଣପଦର ଜାଗା ଦେଖିଛୁ। ସେ ବି ଅଳ୍ପ ଦିନ ଆରମ୍ଭ ହେବ ବୋଲି ଆଶା କରୁଛୁ।
ପ୍ରାଥମିକତା ରହିବ।
ଦେଖନ୍ତୁ, ମୁଁ 10 ନମ୍ବର କାଉନସିଲର। ଆଜି ଯେଉଁ 21 ମିଟିଂ ଆଜି ହେଇଯାଇଛି, ଆଉ 21ତମ ମିଟିଂରେ ଯୁଦ୍ଧକାଳୀନ ଭିତରେ ଆମେ କିଛି ଆମର ମଧ୍ୟ କମ୍ ସମୟ ଅଛି, 4-5 ମାସ ମଧ୍ୟ ଆମର ସମୟ ଅଛି। ସେ 4-5 ମାସ ଭିତରେ ଆମେ କେମିତି ବହୁତ ଗୁଡ଼ିଏ କାମ କରିପାରିବୁ, ସେ ଉପରେ ନଜର ରଖିଛୁ। ଡେଭଲପମେଣ୍ଟ ୱାର୍କ ଉପରେ ଅଧିକ କାମ ରଖିଛୁ। ଆଉ ସେଇ କାମ ଯାକ ଯଦି ହେବ ବୋଲେ ଲୋକ ବହୁତ ଉପକୃତ ହେବେ। ତା ସହିତ ବଜାରଟାକୁ ମୁଖ୍ୟ ଆମେ ଫୋକସ୍ ରଖିଛୁ। ବଜାରର କିଛି କାମ ହେବ, ମନ୍ଦିର କାମ ରଖିଛୁ। ଆଉ ଡ୍ରେନ୍, ଯେହେତୁ ଆଗକୁ ବର୍ଷା ଦିନ ଆସୁଛି, ତାପରେ ଡ୍ରେନ୍ ଆଉ ରୋଡ଼ ମଧ୍ୟ କିଛି କରିବା ପାଇଁ ଯୋଜନା କରୁଛୁ।
ରାଇକିଆରୁ ଜଗଦୀଶ ଦାସ, ଉଦୟ 11.com।